ରାଉରକେଲା ସହରରେ କରୋନା ଆକ୍ରାନ୍ତ ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ। 14 ଦିନିଆ ଲକଡାଉନ ପରେ ୩୧ ଅଗଷ୍ଟ ପର୍ଯ୍ୟନ୍ତ ରାଉରକେଲା ସହର ଏବଂ ଏହାର ଆଖପାଖ କିଛି ଅଞ୍ଚଳକୁ ସାପ୍ତାହିକ ସଟ୍‌ଡାଉନ ଘୋଷଣା କରାଯାଇଛି। ସପ୍ତାହର ଶେଷ ଶନିବାର ଏବଂ ରବିବାର ଷ୍ଟିଲ୍ ଟାଉନସିପ୍ ସହ ରାଉରକେଲା ମହାନଗର ନିଗମ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ କରାଯାଇଛି। ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବଜାର ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଦିନ ୨ଟା ପରେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। ପରିବହନ ସେବା ଉପରେ ରୋକ ଲଗାଯିବା ସହ ପୋଲିସର ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଛକ ଛକରେ ପୋଲିସ ଅମାନିଆଙ୍କୁ ଜଗିବା ସହ ମାସ୍କ ଚେକିଂ ମଧ୍ୟ ଜାରି ରଖିଛି।
ଲକଡାଉନ ସଟଡାଉନ କହିଲେ ଆମର ପାଇଁ ଭଲ ହେଉଛି, ଆଉ ଯେଉଁ କରୋନା ପାଇଁ କରାହେଉଛି ଏଇଟା ମେଡ଼ିସିନ ଫେଡ଼ିସିନ ଟିକେ ଦେଇକି ଭଲ ଠିକ୍। ଲୋକମାନେ ନିଜ ନିଜ ଭିତରେ ସତର୍କ ରହିବା କଥା, ମାସ୍କ ଲଗେଇକି ପିନ୍ଧି ସବୁବେଳେ ରହିବା କଥା।